ରବି ଧାନ କିଣାରେ ଅବ୍ୟବସ୍ଥା, ସେବା ସମବାୟ ସମିତିରେ ତାଲା ପକାଇ ଚାଷୀଙ୍କ ଧାରଣା। ପଞ୍ଜୀକୃତ ଚାଷୀଙ୍କୁ ଧାନ ବିକ୍ରୟ ପାଇଁ ଯୋଗାଇ ଦିଆଯାଇଥିବା ଟୋକନର ପରିମାଣ ଓ ସମ୍ପୃକ୍ତ କୃଷି ସମବାୟ ସମିତିଗୁଡ଼ିକୁ ଧାନ କ୍ରୟ ସକାଶେ ଦିଆଯାଇଥିବା ଟାର୍ଗେଟ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ରହିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଫଳରେ ଚାଷୀମାନେ ଟୋକନ ଅନୁଯାୟୀ ଧାନ କିଣିବାକୁ ଦାବି କରି ସେବା ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ମିଲ୍ ମାଲିକମାନେ ଏଫ୍ଏକ୍ୟୁ ମାନର ଧାନ ନେଇ କ୍ୱିଣ୍ଟାଲ ପ୍ରତି 7 କିଲୋରୁ ଅଧିକ କଟନୀ ଛଟନୀ କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଭୋଗରାଇ ବ୍ଲକରେ 19ଟି ସେବା ସମବାୟ ସମିତି ସରକାରୀ ନିର୍ଦ୍ଦେଶ ଅନୁଯାୟୀ କେବଳ ମଣ୍ଡି ଉଦ୍ଘାଟନ କରି ହାତ ବାନ୍ଧି ବସିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଚାପରେ ମାତ୍ର 5ଟି ସମିତି ଥରେ କିମ୍ବା ଦୁଇଥର ଧାନ କିଣି ବନ୍ଦ କରିଦେଇଛନ୍ତି। ଫଳରେ ଜୟରାମପୁର ସେବା ସମବାୟ ସମିତିର ଶତାଧିକ ଚାଷୀ ସମିତି କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଟୋକନ ଅନୁଯାୟୀ ଧାନ କିଣିବାକୁ ଦାବି କରିଛନ୍ତି। ଏହି ସମିତିର ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏଯାବତ୍ 30,000 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରୟ ପାଇଁ ଟୋକନ ଆସିଥିବା ବେଳେ 700 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଛି। ତେବେ ଆସନ୍ତାକାଲି ଭୋଗରାଇ ବ୍ଲକ ସମ୍ମୁଖରେ ଆନ୍ଦୋଳନର ଡାକରା ମଧ୍ୟ ଦେଇଛନ୍ତି ଚାଷୀମାନେ।
ଧାନ କ୍ରୟରେ ସରକାରଙ୍କ ତରଫରୁ ଯେଉଁ ନୀତି ଅବଲମ୍ବନ କରାଯାଇଛି, ଟୋକନ ପ୍ରଦାନ କରାଯାଇଛି ଚାଷୀଙ୍କୁ, ତାର ପ୍ରାୟ 100%ରୁ କମ୍ ଧାନ କ୍ରୟ କରିବାର ବ୍ୟବସ୍ଥା କରାଯାଇଛି। ଜଣେ ଚାଷୀ ଯଦି ଟୋକନ 100 କୁଇଣ୍ଟାଲ ପାଇଛନ୍ତି, ତାହେଲେ ସେ 1 କୁଇଣ୍ଟାଲ 42 କିଲୋ ବିକିବାର ଯୋଗ୍ୟତା ଏଠି ରଖିପାରୁଛନ୍ତି। ଏଠି ଆଲଟମେଣ୍ଟ ଚାଷୀ ପ୍ରତି 1 କୁଇଣ୍ଟାଲ 42 କେଜିରେ ଆସିଛି। ତେଣୁ ଚାଷୀଙ୍କର ଟୋକନ ଅବଧି ଶେଷ ହେବାକୁ ବସିଲାନି, ଆଉ ଜୁନ 30 ତାରିଖ ଭିତରେ ପ୍ରାୟ ସରକାରଙ୍କ ତରଫରୁ ଧାନ କିଣା ଶେଷ। ୟା ଭିତରେ ଆଜି ମେ ଆପଣଙ୍କର 26 27 ତାରିଖ ହେଇଗଲା, କିନ୍ତୁ କୌଣସି ପ୍ରକାର ଧାନ କିଣାର ବିଧି ବ୍ୟବସ୍ଥା ଅବଲମ୍ବନ କରାଯାଇନି।
ଆମର ଯେହେତୁ ବହୁତ ଚାଷୀ ପଞ୍ଜୀକରଣ କରିଥିଲେ, ପଞ୍ଜୀକରଣ ଟୋକନ ଅନୁସାରେ ଆପଣଙ୍କର ଧାନ ଟାର୍ଗେଟ ଆସିନାହିଁ, ସେଥିପାଇଁ ଚାଷୀମାନଙ୍କ ଧାରଣା। ଟୋକନ ଅନୁସାରେ ଧାନ କିଣିବା ପାଇଁ ସେଇ ଧାରଣାରେ ସମସ୍ତେ ଚାଷୀ ବର୍ତ୍ତମାନ ଆଜି ଧାରଣାରେ ବସିଛନ୍ତି। କୌଣସି ନିଷ୍ପତ୍ତି ହେଇନାହିଁ, ଯେହେତୁ କୌଣସି ନିଷ୍ପତ୍ତି ବାହାରି ପାରିଲାନି, ଯେହେତୁ ଟୋକନ ଅନୁସାରେ ଧାନର ପରିମାଣ ବହୁତ କମ୍। ଟୋକନ ଆସିଥିଲା ବର୍ତ୍ତମାନ ଆମର ପାଖାପାଖି 30,000 ଟୋକନ ଥିବା ସ୍ଥଳେ ଆମର ବର୍ତ୍ତମାନ 742 କୁଇଣ୍ଟାଲ କିଣିବା ପାଇଁ ଆଲଟମେଣ୍ଟ ଆସିଛି। ଅସୁବିଧା ମାନେ ଆପଣଙ୍କର ଟୋକନର ପରିମାଣ ହେଉଛି ଯେହେତୁ 30-35 ହଜାର ହେଇଯିବ, କିନ୍ତୁ ଧାନର କିଣିବା ପାଇଁ ଆମର ଆଲଟମେଣ୍ଟ ଆସିଛି 742 କୁଇଣ୍ଟାଲ।